ପହଞ୍ଚିଗଲୁ ଏବେ ବର୍ତ୍ତମାନ ସାଇ କମ୍ପ୍ଲେକ୍ସରେ। ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ, I Hope ଆପଣ ସମସ୍ତେ ଭଲ ଥିବେ। ଭାଇ, ଏଇଟା ମୋର ଫୋର୍ଥ ବ୍ଲଗ୍, ଯେଉଁଟାରେ କି ମୁଁ ଆଜି ସେ ସେମ୍ 5ଟାରେ ଉଠିଲି। କିନ୍ତୁ ଭାଇ, ଆଜି ଏତେ ମାନେ ଥଣ୍ଡା ଯେ ଉଠିବାକୁ ଇଚ୍ଛା ହଉନଥିଲା। ମୁଁ ଭାବିଲି, ଭାଇ, ଆଉ କ'ଣ ଆଜି ଯିବି, କମ୍ବଳ ଛାଡ଼ିବାକୁ ଇଚ୍ଛା ହଉନି। ତ ଏଥିରେ ଟିକେ ଘୋଡ଼େଇ ଶୋଇପଡ଼ିଲି, ଆଉ ଗୋଟେ 10 ମିନିଟ୍ ପଳେଇଲା। ତ ଆଉଥରେ ମୁଁ କହିଲି, ନା ନା, ଉଠିବା ଯିବା ଏଥର। ଉଠିଲି ଭାଇ, ଆସିଲି ହେରି। ଦେନ୍ ଆଉଥରେ ଗଲି ବାଥରୁମ୍। ଭାଇ, ପାଣି ଏତେ ଥଣ୍ଡା ଯେ ମୁହଁରେ ମାରିବାକୁ ଡର ଲାଗୁଥିଲା ଭାଇ। ମାନେ ମୁହଁରେ ବାଜିଲେ ଏତେ ଜୋରେ ଥଣ୍ଡା ଲାଗିବ। ମୁଁ କହିଲି, ଭାବିବାର ବାହାରେ କେତେ ଥଣ୍ଡା ହଉଥିବ ଭାଇ, କେମିତି ଯିବି କେମିତି? ମୁହଁରେ ଭାଇ କିଛି ନାହିଁ, ସର୍ଟ ଯାହା ପିନ୍ଧିଛି, ବାହାରି ପଳେଇ ଆସିଲି ମୁଁ। ଏଇଟା ଭାଇ ମୋର ଜ୍ୟାକେଟଟା ବର୍ତ୍ତମାନ ଗାଁରେ ରହିଯାଇଛି, ସେଥିପାଇଁ ଏଇଟା ମୋର ଖାଲି ନର୍ମାଲ ହଁ ଜ୍ୟାକେଟ୍ ଟାଇପ୍ରଟା, ସ୍ୱେଟର ଟାଇପ୍ରଟା। ତ ଭାଇ, ଏଇଟା ଏକା ସାର୍ଟ ଉପରେ ଗଳେଇଦେଲି। ମୁଁ କହିଲି, ନହେଲେ ଭାଇ ରହି ହେବନି, ଏତେ ଜୋରେ ଥଣ୍ଡା ଯେଉଁ ହେଉଛି। ସେଥିପାଇଁ ଭାଇ ଏଇଟା ଗଳେଇଦେଲି, ଦେନ୍ ବାହାରିକି ପଳେଇ ଆସିଲି। ଆଉ ବାକି ଫ୍ରେଶ୍ ଫ୍ରେଶ୍ ତ ହେଇଯାଇଛି ଏବେ। କେତେ ଦିନ ମୁଁ କାଲି କ'ଣ, କାଲି ବି ଆସିନଥିଲି ରନିଂ, କାରଣ ଭାଇ କାଲି ଏତେ ଜୋରେ ଥଣ୍ଡା ହେଲା ମୋର କାଲି, ମାନେ ମୁଡ୍ ଏକା ହେଲାନି। ମୁଁ କହିଲି, ନାଇଁ ଭାଇ, ଆଉ ଯିବିନି ତ, ଆଉ ଯିବିନି ହେଇକି ରହିଗଲି କାଲି। ଆଉ ବାକି ରହିଲା କାଲି ତ ଆସିଲେଣି, ସେଥିପାଇଁ ଆଜି ଭାଇ ରନିଂ କରିବା ଭଲସେ ଦେଖିବା ଭାଇ। ମାନେ ମୁଁ ଏବେ କେତେ 4 ଦିନ ହେଲା ରନିଂ, ମାନେ ତା ଆଗରୁ ବି ଆସିବାର ଯେଉଁ ଖାଲି ଆସିବାର ଚାଲି ଚାଲି ପଳା, ୱାକ୍ କରିକି ଯିବି, ଦେନ୍ ସେଇଠୁ ପଳେଇ ଆସିବି। ଆଜି କ'ଣ କରିବା ନା ଭାଇ, ଟିକେ ଚେକ୍ କରିବା ଷ୍ଟେପ୍। ସେଇଠୁ ଭାଇ ଦୌଡ଼ି ଦୌଡ଼ି ଯିବି, ଦେଖା ଆଉ କେତିକି ଯାଇ ଯାଉଛି, ଦେନ୍ ସେଇଠୁ ପୁଣି ଆସିବି। ହଁ ଭାଇମାନେ, ସେଇଠୁ ନନଷ୍ଟପ୍ ଦୌଡ଼ି ଦୌଡ଼ି ଆସିଲେ ପାଖାପାଖି 1.5 କିଲୋମିଟର। ମୋର ଭାଇ 1.5 କିଲୋମିଟର ଉପରୁ ଯାଉନି, 1.5 କିଲୋମିଟର ଯାଏ ନନଷ୍ଟପ୍ ଭାଇ। ଏତିକି ତ ଜଣାପଡ଼ିଲା ତ ମୁଁ ମାନେ ଆଗେ ଏତିକି ଲାଗିପାରିବନି, 5 ମିନିଟ୍ରେ ଦୌଡ଼ି ଦୌଡ଼ି ହେଇଛି ଖତମ, ତାମାନେ ଖତମ। କିନ୍ତୁ ଏବେ ଯାହା ହଉ 1.5 କିଲୋମିଟର ଯାଏ ଆସି ହେଉଛି ଭାଇ। ଇମ୍ପ୍ରୁଭମେଣ୍ଟ ହେଉଛି, ଡେଲି ରନିଂ ଆସିବାର ଇମ୍ପ୍ରୁଭମେଣ୍ଟ ଯାହା ହଉ ଦେଖାଯାଉଛି। ନହେଲେ ଭାଇ ମୁଁ ଭାବରେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ, ଖାଲି ଆଉଛି ଯାଉଛି, ଧୀରେ ଧୀରେ ହେଉଛି, କିନ୍ତୁ ହେଉଛି ଭାଇ। ସେଥିପାଇଁ ଭାଇ ଯେଉଁମାନେ ବି ଷ୍ଟାର୍ଟ କରିବା ଚାହୁଁଛ ଭାଇ, ରୁହନ, ଷ୍ଟାର୍ଟ କର। ଆଉ ଶୋଇଥିବି ରହିଗଲେ ହେଇଗଲେ କମ୍ବଳ କେବେ ଛାଡ଼ିପାରିବେନି। ଶୋଇଥିବି ତ ଭାଇ ଶୋଇଥିବ, କରିବାର ଅଛି, ଛାଡ଼ିକି ଉଠିକି ଆସ, ଏମିତି କରିକି ଦେଖ। ଓକେ, ତ ଭାଇ ମୁଁ ଡେଷ୍ଟିନେସନ୍ ପହଞ୍ଚି ଯାଇଛି, କିନ୍ତୁ ଭାଇ ଆଜି ସନରାଇଜ ଦେଖା ହେଇଯାଉନି। ମୁଁ ଏଇଠି ଖାସ କରି ଆସେ ସନରାଇଜ ଦେଖିବାକୁ ସକାଳୁ ସକାଳୁ, କାରଣ ଏ ଭ୍ୟୁଟା ପୁରା ଦେଖ ଭାଇ, କ୍ଲିୟର ଅଛି, ଦେଖିଲେ ନା? କିନ୍ତୁ ଆଜି ଯାଇକି ଦେଖା ହିଁ ଦଉନାହାନ୍ତି। କି ହାଲିଆ, ଗୋଡ଼ ହାତ ପ୍ରବଳ ଜୋରେ ପେନ୍ ହେଲାଣି ଭାଇ। ଆମ ଆଜି ୱାର୍ମ ଅପ୍ କରିନି, ସିଧା ଆସିଲି ହେଲି ଦୌଡ଼ି ଦୌଡ଼ି। ହଁ, ପୁଣି ଏବେ ଯିବା ଏଠୁ ରୁମକୁ। ତ ଭାଇ ଦୌଡ଼ି ମୁଁ ଭଲସେ ଯିବାର ନାହିଁ, ସେ ସେମିତି ଆଜି ସେ ଚାଲି ଚାଲି ଆଉ ଭାଇ ଦୌଡ଼ି ଗଲେ ଆଉ ହାଲତ ନାହିଁ। ଆଉ ଥରେ ମତେ ଲାଗୁଛି ଆଉ କାହାକୁ ଡାକିବାକୁ ପଡ଼ିବ ମତେ ଉଠେଇ ନେବେ ବୋଲି। ସେଥିପାଇଁ ଏବେ ସରିଲା, ଏଠୁ ରିଟର୍ନ ହବା ଘରକୁ। ଚାଲି ଚାଲି ଦୌଡ଼ିନୁ, ଦେନ୍ ବଳକା ବ୍ଲଗ୍ ରୁମ୍ ଗଲେ ସୁଡ଼। ଭାଇ ଯିବା, ଭାବୁଛି ଟିକେ ରେଷ୍ଟ ନେଇକି ଦେନ୍ ଯିବି। ଏତେ ଜୋରେ ହେଲେ ହେଲେ ନାଇଁ ଥାଉ, ନହେଲେ ଯିବା ରୁମ୍ ଯାଇ ରେଷ୍ଟ ନେବା। ଏହା କୋଉଠି ଅବଶ୍ୟ ହଁ। ଆରେ ନାଇଁ, ଆଉ ତାହେଲେ କିଛି। ଇଏ ହେଉଛି ଲେଲା, ଏଇ ତାର ଦିଟା ଛୁଆ। ଏମାନେ ନା ହେଲେ କ'ଣ ଗୋଟେ ଦେଇଥାନ୍ତା। ଆରେ ସେ ଗୋଡ଼ରେ କ'ଣ ହେଇଛି ସେ, ଯେତେବେଳେ ଛୋଟ ଛୋଟ ଚାଲୁଛନ୍ତି। ତ ଭାଇ ଭାତ ଡାଲି ବର୍ତ୍ତମାନ ବସିଗଲା, ତାର ପାଣି ବି ଗରମ ହେଲାଣି, ଚାଉଳ ପକେଇଦେବା ଏବେ।
ଭାଇ, ଆମେ ରେଡ଼ି ଅଛୁ ବର୍ତ୍ତମାନ, ଦେଖିପାରୁଛେ। ଏବେ ଯିବା ଡେଷ୍ଟିନେସନ୍, ସେଇଠୁ ଅଲଗା ଆପଣଙ୍କ କିଛି ନାହିଁ, ଖାଲି ଗୋଟେ ଏ ଭାଇ ମୁଁ ମସେ ଲଗା ଦେଇଛି। ନର୍ମାଲ ଖାଲି ଗୋଟେ ଜ୍ୟାକେଟ୍ with a tank top, then black jeans। ମୁଁ ବ୍ଲାକ୍ ପିନ୍ଧିନି ଭାବୁଥିଲି, କିନ୍ତୁ କ'ଣ କରିବା, କିଛି ଯେତେବେଳେ ପିନ୍ଧିବାକୁ ପଡ଼ିବ ନା। ଏ ଭାଇ, ଟ୍ରାଇପଡ଼ ଫୋନ୍ଟା କୋଉଠି ରଖିବା ଗୋଟେ ବିଚାରି ଅଛି। ବାକି ରହିଲା ଗୋଟେ ଜିନିଷ ହେଇଛି, ଯାହାକି ମଇଶ୍ଚରାଇଜର ଦେଇପାରୁଛେ। ସେଟା ଖାଲି ମୁହଁଟା ନ ଫାଟିଲା ପରେ ନ ଦେଖାଯାଉନି, କାରଣ ଶୀତ ଦିନ ନା, ନହେଲେ ମୁହଁଟା ଫାଟିଲା ଫାଟିଲା ଭଳିଆ ଦେଖାଗଲେ ବୁଲି ଆସିବା, ଫଟୋ ଫଟୋ ଉଠେଇବା। ତ ଭାଇ, ହେଇଗଲା ରେଡ଼ି। ବାକି ରହିଲା ଚଷମା, ଇଏ ବି ରିଙ୍ଗ ବ୍ଲାକ୍ର, ନର୍ମାଲ ମିନିମାଲ। ଓକେ, ଏବେ ଆମେ ପ୍ରପରଲି ଫୁଲ୍ ରେଡ଼ି ଦେଇପାରୁଛେ। ଓକେ, ତ ଆଗକୁ ବ୍ଲଗ୍ ସେଇଠି ଯାଇକି କଣ୍ଟିନ୍ୟୁ କରିବା। ଭାଇ, ଏଇଟା ସସ୍ପେନ୍ସ ରହିଛି, କୋଉଠି ଯିବା। ଭାଇ, ଆଜି ବି କି ଥଣ୍ଡା ଭାଇରେ, ପ୍ରବଳ ଜଣା ପଡୁଛି। ଏବେ ଯାଉଛୁ, ବର୍ତ୍ତମାନ ଆମେ ଯାଉଛୁ ସାଇ କମ୍ପ୍ଲେକ୍ସ, ଯୋଉଟା କି ଟ୍ରାଇପଡ ଗୋଟେ ଆଣୁ ଏଇ ମାନେ, କାରଣ ଫୋନ ରଖିଲା ଗଲେ ପ୍ରୋବ୍ଲେମ ଆର ବେଶୀ। ଫାଷ୍ଟ ଯିବୁ, ଟ୍ରାଇପଡ ଗୋଟେ ଆଣୁ, ଦେନ୍ ଯିବୁ ବାହାରକୁ, ଆଜି କଣ ଖାଇବା ହଉଛି, ଯୋଉଟା କି ଭଲ ଆମ୍ବିଏନ୍ସ ହୋଟେଲ ଥିବ ଭାଇ, ସେଇଠି ଯିବୁ, ଫଟୋ ଫଟୋ ଉଠାଉ, ଦେନ୍ ଯିବୁ ରୁମକୁ। ତ ଏବେ ଯୋଉ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ, ଏଟା ପାଖାପାଖି ଜିମ୍ ପାଖାପାଖି ହେଇଯିବ। ଏବେ ଆମ ପାଖ ଏଇଠୁ ପାଖାପାଖି ଆଉ ହାଫ କିଲୋମିଟର କରିତେ ଦେନ୍ ସେଠି ଟ୍ରାଇପଡ ଗୋଟେ ନେବୁ, ଦେନ୍ ପୁଣି ଆମର ଯିବା ହୋଟେଲ। ମୁଁ ଗୋଟେ ଦେଖିଥିଲି, ମାନେ ଇନଷ୍ଟାଗ୍ରାମରେ ଆସିଥିଲା, ତାର ଏମଏସ୍ ଭଲ ଥିଲା, ଯୋଉଠି ତୁ ବର୍ତ୍ତମାନ ସେଇଠି ଯାଇକି ଫଟୋ ଏଇ ପିନ୍ଧିଛ, ମାନେ କଣ ତ ପଇସା ଫଇସା ଗୋଟେ ହବାର ଅଛି ନା, ଫଟୋ ନେବା ପଡିଗଲେ କଣ ହେଲା। ଏବେ ଯିବା ବର୍ତ୍ତମାନ ଟ୍ରାଇପଡଟା ନେଇକି ପୁଣି ଯିବା ସେ ଗୋଟେ ଦେଖିଥିଲେ ହୋଟେଲ ସେଇଠି। ପହଞ୍ଚିଗଲୁ ଏବେ ବର୍ତ୍ତମାନ ସାଇ କମ୍ପ୍ଲେକ୍ସରେ। ଯିବା, ଗୋଟେ ଟ୍ରାଇପଡ ଯୋଉଟା ମିଳୁଛି, ସେଠି ଯାଇକି ନେଇକି ଆସିବା। ପ୍ରାଇସ୍ କେତେ ଅଛି?
କେତେ ଟଙ୍କା ଏଇଟା? କେତେ?
750। ଏଇଟା ହେଲା 550।
ଏଇଟା ଦେଇଦିଅ। ଏଇଟା କିଛି ଡିସକାଉଣ୍ଟ ନେବେ? ମୋତେ ଟ୍ରାଇପଡ଼ ବର୍ତ୍ତମାନ ମିଳିଯାଇଛି, ଯେଉଁଟାକି ଭାଇ କହୁଛନ୍ତି 550। ଦେଖିବା କେତେ କ'ଣ କମାଉଛି କ'ଣ ନାହିଁ। ଏବେ ଆମେ ଅଛୁ ସାଇ କମ୍ପ୍ଲେକ୍ସ ଜାଗା। ଭାଇ, ଏଇଟା କେତେ ସପ୍ ନମ୍ବର କେତେ ଯେ? Shop number 24। Okay, tripod ତ ନେଇକି ପଳେଇ ଆସିଲୁ। 550 କହିଲେ ଭାଇ, ସେଇଟା କିଛି ଡିସକାଉଣ୍ଟ ବି କଲେନି। କହିଲେ ହଉ ଠିକ୍ ଅଛି ଭାଇ, କ'ଣ କରିବା, ଆମର ତ ଦରକାର ବି ଅଛି। ଏଇଟା ପାଖାପାଖି ମୋ ହାଇଟ୍ରେ ଭାଇ ସେତିକି ଯାଏଁ ଏକ୍ସଟେଣ୍ଡ ହେଇଯାଉଛି, କାରଣ ଭାଇ ସେମିତିରେ ନର୍ମାଲ୍ ରଖିକି ବ୍ଲଗ୍ କରିବାକୁ ଗଲାଠୁ ହେବାନି, ତ ଏଇ ପ୍ରୋବ୍ଲେମ୍। ଏବେ ହେଇଗଲା ଟ୍ରାଇପଡ଼ ବି। ବାସ୍। ତ ଭାଇ, ଏବେ ପଳେଇ ଆସିଛୁ ଆମେ ହୋଟେଲକୁ। ଏଇଟା କ'ଣ, ଏଇଟା ହୋଟେଲ ନାଁଟା high town royal family restaurant, ଯେଉଁଟାକି ଆମର ଏଇଟା ଟାଟା ବ୍ୟାଙ୍କ ସ୍କୋୟାର ପାଖରେ ଅଛି। ଠିକ୍ ଅଛି ଭାଇ, ଆମେ ଷ୍ଟାର୍ଟର ବର୍ତ୍ତମାନ ଦୁଇଟା ଅର୍ଡ଼ର କରିଦେଇଛୁ। ସେ ମସରୁମ୍ ପକୋଡ଼ା ଗୋଟେ, ଆଉ ଗୋଟେ ଆମେରିକାନ୍ କର୍ନ ସଲ୍ଟ ପେପର ଗୋଟେ କ'ଣ, ଆଉ ବିରିୟାନୀ ଯାହା। ଏବେ ବାକି ସେମାନେ ଆସିବେ, ସେତିକି ଭିତରେ କେତେଟା ଫଟୋ ଉଠେଇଦେବା। ଭାଇ, ଏପଟ ଆମ୍ବିଏନ୍ସଟା ମାନେ ଏତେ ବି ଠିକ୍ ଲାଗୁନି ମୋତେ, ମାନେ ପୁରା ନର୍ମାଲ୍ ଡିସେଣ୍ଟ ଟାଇପ୍ର। ଆଉ ବାକି ରହିଲା ସେପଟେ ଆମ୍ବିଏନ୍ସଟା ମୋତେ ଟିକେ ମସ୍ତ ଲାଗୁଛି। ସେପଟେ ଲାଇଟିଂ ଫାଇଟିଂ ହେଇକି ସେପଟେ ଟିକେ ଆମ୍ବିଏନ୍ସଟା ଭଲ ଲାଗୁଛି। ଆଉ ବାକି କହିଲୁ ବି ସେମାନେ ସେପଟେ କହିଲେ ନାଇଁ ସାର୍, ଏପଟେ ବସନ୍ତୁ, ଏପଟେ ଏସି ଫେସି ଲାଗିଛି। ହଉ ଠିକ୍ ଅଛି, ଚଳେଇବା। ଏବେ ବର୍ତ୍ତମାନ ଏବେ ଦେଖିବା ଏପଟେ କେତେଟା କ୍ଲିକ୍ କରିବୁ ଫଟୋ, ଦେନ୍ ଖାଇବୁ। ସରିଲା ପରେ ସେପଟେ ଯାଇକି ପୁଣି ସେପଟେ ଆଉଥରେ କେତେଟା ଫଟୋ କ୍ଲିକ୍ କରିବୁ। ତ ଭାଇ, ଏବେ ବର୍ତ୍ତମାନ ଖାଇବା ଆସିଲା ପରେ।
ସେ ଆଉ ଥରେ ସେ ନାନ କରିବା।